ସମସ୍ତଙ୍କୁ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। କିନ୍ତୁ ଆଜି ପଖାଳ ଆମେ ଆଉ ପାଇଲୁନି ଖାଇବାକୁ। ଦୀପ୍ତି କହିଥିଲି ପଖାଳ କରିବାକୁ, ସିଏ ଗୋଟେ କ'ଣ କରିଛି। ଟିକେ ହାଇ କହିଦିଅ। ସେ କ'ଣ ଗୋଟେ ଛଡ଼ଉଛି, କ'ଣ କିରେ ବୋପା ମା! ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ିକି ଗୋଟେ ହେଇଛି ଫ୍ରାଏଡ଼୍ ରାଇସ୍। ଏଥିରେ କ'ଣ ଗୋଟେ ଚିକେନ୍ ଝୋଳ। ବୋପା ମା, ଚିଙ୍ଗୁଡ଼ି ଖାଲି। ଆଜି କ'ଣ, ଆଜି ରବିବାରଟାରେ ଆଇଁଷ କ'ଣ ଖାଉଛ ଯେ? ମୁଁ ଖାଇବିନି। ଏଟା ଡାଲି। ରବିବାରଟାରେ ଆଇଁଷ ମୁଁ ଖାଇବିନି। ବାଇଗଣ ଚକଡ଼ା, ମାଛ ଫ୍ରାଏ। କ'ଣ ବଫେ ସିଷ୍ଟମ୍ ହେଇଛି ନା କ'ଣ? ତ ବୋଉ ଆସିକି ଫାଇନାଲି ମାଉସୀଙ୍କ ଘରେ ପହଞ୍ଚିଛି, କାରଣ ଦୀପ୍ତିର ବାହାଘର ଠିକ୍ ହେଇଛି। ଆଉ ବାବା କାଲି କର୍ଣ୍ଣାଟକ ଆସିବେ। ଆଉ ମାତ୍ର 4 ଦିନ ରହିଲା ବାହାଘର।
ସବୁ ମିଛ କଥା।
ଆଉ 4 ଦିନ ରହିଲା ମାତ୍ର ବାହାଘର। ପିଲାଟା ଆମର ଜିମ୍ ଫିମ୍ ଯାଉଛି, ଆଉ କ'ଣ ଗୋଟେ ହର୍ବାଲ୍ କ'ଣ ଗୋଟେ ଖାଉଛି। କ'ଣ ଏଟା? କ'ଣ ଏଟା?
ସମସ୍ତଙ୍କୁ କହିଦଉଛ ତମେ ସିକ୍ରେଟ ଗୁଡାକ।
5ଟା ଦେଇକି ମଗେଇଛି, ହର୍ବାଲ୍ ପିଉଛି। ଆଉ ସେ ଯେଉଁ ଖାଉଛି, ସେଟା କ'ଣ ଖାଉଛି ବୋଉ? ଏଇଟା ହର୍ବାଲ୍ ବୋଧେ ଆଉ।
ଏଇଟା ମାଉସୀର ଇନସର୍ଟଟା।
ହୁଁ। ଆଉ ଘରେ ଏଇନେ ଲକ୍ଷୀର ଭାଉଜର ଏକୁଟିଆ ଥିବେ ଆଉ ନାଇଁ, ପିଲାଙ୍କୁ ଧରି ହଇରାଣ ହେଉଥିବେ।
ଫୋନ୍ କରିଥିଲି, ଖାଇବେ, ବାବା ଖାଇସାରିଲେଣି। ମୁଁ ଖାଇକି ଶୋଇପଡ଼ିଲି।
କାଲି କେତେବେଳେ ଯିବ ଟେଷ୍ଟ କରିବାକୁ? ସକାଳେ?
ସକାଳୁ ସକାଳୁ।
ସକାଳୁ 8ଟାରେ ତାଙ୍କ ଦୋକାନ ଖୋଲୁଛି।
8ଟାରେ ଗଲେ 10ଟାରେ ସେକେଣ୍ଡ ଆଉ।
ମୁଁ କହିଲି ସକାଳେ ଜିମ୍ ଯାଇକି ଆସିଲା ପରେ।
ଜିମ୍ ତ ପଖାଳ ଦିବସ ଯଦି ପଖାଳ ଟିକେ ହେଇଥିଲେ ଭଲ ହେଇଥାନ୍ତା ନା ଆଉ। ହାଁ।
କଣ ଖାଉନ? ମାଛ ଭଜା ଖାଇବ, ଆଉ କିଛି ଖାଇପାରିବନି।
ସବୁ ଖାଇବି ଆଜି। କାଲିଠୁ କିଛି ଖାଇନି।
କାଲି ଉପରେ ଶୋଇଛି।
କାଲି ତମେ କାହିଁକି?
କାଲି ହୋଲିଟା ତ।
ବହୁତ ଭଲ ଏନ୍ଜୟ କରୁଛ ସିଏ ଆଉ।
କାଲି ହୋଲି ଖେଳିନି ତ, ସେଥିପାଇଁ।
ହୋଲି ଖେଳିଛ ତମେ?
ହଉ, ଜଲ୍ଦି ଜଲ୍ଦି କର ଖାଇବା।
ସରିଲାଣି ତମ।
ଆଉ ଏଇଟା କ'ଣ ଗୋଳଉଛ?
ଏ ଅରୁଆ କରୁଛି।
ଅରୁଆ କାହିଁ କରୁଛ?
ଝୁନି ଖାଇବ।
ଜୁନି।
ନା, ଆମ ରାତି ପାଇଁ କରିଦଉଛି ଯେ।
ହଉ, କର କର ଜଲ୍ଦି ଜଲ୍ଦି କାଲି ବାଡ଼। ଆମେ ଖାଇକି ପୁଣି ଆମେ ଡ୍ୟୁଟି ଯିବୁ ଜଲ୍ଦି।
କେତେବେଳେ ଯିବୁ?
ବାହାରିବା ତ ପରେ ଆଉ। ଟିଭି ଲାଗିଛି କି ଦେଖିବାର ନାହିଁ? ଟିଭି କାହିଁ ଲଗେଇଛ?
ମଉସା ଆସିଲେ।
ତାମାନେ ଏବେ ଜଷ୍ଟ ଆସିକି ଆମେ ପହଞ୍ଚିଲୁ ଡ୍ୟୁଟି ସାରିକି ଆଉ।
ବାଢ଼ିଛି, ଏଠି ବାଢ଼ିଛି ତୋ ପାଇଁ।
ପଖାଳ ଦିବସରେ ଆଜି ପଖାଳ ଫାଷ୍ଟ ଟାଇମ୍ ଆମେ ଖାଇବାକୁ ପାଉନୁ। ଆଉ ସିଏ ଗୋଟେ ଜିମ୍ ଯାଇକି ପତଳା ହେବାକୁ ବସିଛି, ବାହାଘର 4 ଦିନ ପରେ ହେବ।
ବାହାଘର ନା ଚପା।
ଆଉ ପ୍ରୋଟିନ୍ ଆଣିଛି, କ'ଣ ଯେଉଁ କ'ଣ ହର୍ବାଲ୍ ଫର୍ବାଲ୍ କ'ଣ 7,000 8,000 ଜିନିଷ ନେଇକି 8,000 ଜିନିଷ।
ଦେଖୁ ଇଚ୍ଛା ଦେଖୁ।
ମୁଁ ଗୋଟେ ଭଲ ଦେଖନ୍ତୁ, ଲୁଚଉଛି, କହୁଛି ସବୁ କହିଦେଲା କ୍ୟାମେରା ଆଗରେ।
ଲୁଚେଇବ କାହିଁକି ବା? ଦେଖିଲ ବା।
ଆଉ ଜିମ୍ ଯାଉଛି, ମାସକୁ 1000 ଟଙ୍କା ଦେଇକି ଜିମ୍ ଯାଉଛି। ପଳେଇଲା ଏଠି। ମାସକୁ 1000 ଟଙ୍କା ଦେଉଛି ଜିମ୍ ପାଇଁ। ବର୍ତ୍ତମାନ ଖାଇବା ବଢ଼ା ହେଲା, ଖାଇଦେବା, ଭୋକ ଜୋର ଲାଗିଲାଣି। ବହୁତ ଏଠି ବସିଲା।
ବାଢ଼ିଛି।
ମାନେ ମନେ ପଡ଼ୁନି ରିଷି ପ୍ରିନ୍ସ ଖୁସି କଥା।
ହଁ, ମନେ ପଡ଼ିବନି।
ସେମାନେ ଏଇନା ଶୋଇଥିବେ ଆଉ।
ବାବା କହୁଥିଲେ।
ବଢ଼ା ହେଇଛି ଆଉ ଖାଇବା ସବୁ, ଭୋକ ଜୋର ଲାଗୁଛି। ମାଛ, ଚିକନ। କାଲି ଟୋଟାଲି ଏତେ ଭୋଜି ଯାଇଥିଲା, କିନ୍ତୁ ଖାଇଛି କ'ଣ ପାଇଁ ମୁଁ ଜାଣିନି। ବବୁଲୁ ବି ଖାଇଛି ନା?
କାଲି ରାତିରେ ଖାଇଲୁ ତୁ ଖାଇଲୁ ରାତିରେ?
ତୁ କାଲି ରାତିରେ ଖାଇଥାନ୍ତି ଯେ ଭୋକ ଲାଗିଲାଣି ତ।
ଯାଇଥିଲୁ?
ହଁ। ଏଇନେ କପିଳ ଶର୍ମା ତାଙ୍କର ସୁଟିଂ ଚାଲିଛି, ଆଚାର୍ଯ୍ୟ ଛକରେ ଆମେ ଚେକିଂ ଚାଲିଛି। ସିଏ ଆସି ଗଲା କପିଳ ଶର୍ମା।
ହଉ, ଖାଇଦେ ଖାଇଦେ, ଥଣ୍ଡା ହେଇଯିବ।
କପିଳ ଶର୍ମା ଏଇନେ ଆସିଥିଲା, ସୁଟିଂ ଚାଲିଥିଲା ତାର ଆଚାର୍ଯ୍ୟ ବିହାରରେ।
ଖାଉନ।
ବବଲୁ ଡାକୁଛି, ବବଲୁ। ଲୋକ କ'ଣ କଥା ହେଇଛନ୍ତି? କହିଲା ଝଗଡ଼ା ହେଇଛି ବୋଧେ। ହଉ। ବର୍ତ୍ତମାନ ଏ ପିଲା ଚିକେନ୍ ବି ଛାଡ଼ି ଦେଇଛି। ଚିକେନ୍ ଡେଲି ଖାଉଥିଲା, ଚିକେନ୍ ଛାଡ଼ି ଦେଇଛି। ଚିକେନ୍କୁ ସିଝେଇକି ଗୋଟେ ପିଲା ଖାଉଛି। ହଉ, ଖାଇଦେବା, ଭୋକ ଲାଗିଲା, ଖାଇଦେବା।
ସାଙ୍ଗମାନେ, ହାପି ହୋଲି। ଆଜି ଆମେ ଏନ୍ଜୟ କରୁଛୁ। ମୋ ମୁହଁକୁ ଦେଖନ୍ତୁ, ହେଇଯାଇଛି। ମମିଙ୍କୁ ଦେଖ। ମୋର ଆଜି ଫାଷ୍ଟ ହୋଲି ମମିଙ୍କ ସହିତ। ମୋ ସ୍ୱାମୀ ହିରୋ, ହାପି ହୋଲି। ଆଉ ଏଇଠି ଗୋଟେ ଆତଙ୍କବାଦୀ ବସିଛନ୍ତି, ସେ ଟୋଟାଲ ମୁହଁ ଦେଖୁନାହାନ୍ତି। ବାବାଙ୍କୁ ମୁଁ ଫାଷ୍ଟ କରିଦେଇଛି।
Happy Holi.
Happy Holi.
Happy Holi. Enjoy, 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 enjoy. Safe Holi.